ପାଇଗଲି ରେ ତତେ।
ତୁ ବୁଣି ହେଇଗଲୁ ମୋ ହାତ ସାରା, ମୁଁ ମେହେନ୍ଦି କରିଛି ତତେ।
ମୁଁ ସାଉଟି ଚାଲୁଛି ତତେ, ମୁଁ ସାଉଟି ଚାଲୁଛି ତତେ।
ଆଦିତ୍ୟ, ତମେ କ'ଣ ମୋତେ ମିସ୍ କରୁଥିଲ?
ଜମା ନୁହେଁ। ତମେ ସିନା ମୋ ପାଖରେ ନଥିଲ, ସବୁବେଳେ ମୋ ହୃଦୟରେ ଥିଲ। ତମେ ମୋଠୁ କେବେ ଦୂରେଇ ଯାଇଛ କି ଅଲଗା ହେଇକି ରହିଛ, ମୁଁ ଏ କଥା କେବେ ଚିନ୍ତା ବି କରିନି। ଆଉ ମୁଁ ଯେତେବେଳେ ତୁମକୁ ଦେଖିବାକୁ ଚାହିଁଛି, ଏ ହସ ହସ ମୁହଁଟା ସବୁବେଳେ ମୋ ଆଖି ସାମ୍ନାକୁ ଚାଲି ଆସେ। ଆଉ ମୁଁ ସବୁବେଳେ ଅନୁଭବ କରେ ତମେ ମୋ ପାଖରେ ଅଛ। ଆମ ସମ୍ପର୍କ ଦେହର ନୁହଁ, ହୃଦୟର। ତମ ହୃଦୟ ମୋ ହୃଦୟ ଯେତେବେଳେ ମିଶି ଯାଇଛି, ମୁଁ ଅଲଗା କାହିଁ ଭାବିବି?
ଯଦି ତମ ହୃଦୟ ଉପରେ ତମର ଏତେ ବିଶ୍ୱାସ, ତାହେଲେ ତମ ହୃଦୟକୁ ପଚାରି ଦେଖ, ସିଏ କହିବ ମୁଁ ତମ ପାଖରେ ଅଛି ନା ଦୂରରେ ଅଛି।
ତମେ କ'ଣ କହୁଛ? ସତଟା ତାହେଲେ?
ଆଖିକି ଯାହା ଦେଖାଯାଏ ସେଟା ସବୁବେଳେ ସତ ନୁହେଁ ଆଦିତ୍ୟ। ବେଳେବେଳେ ଆଖି ଦେଖା କଥା ବି ମିଛ ହେଇଯାଏ।
ମାନେ କ'ଣ କହିବାକୁ ଚାହୁଁଛ ତମେ? ଦୁର୍ଗା, ଦୁର୍ଗା, ଦୁର୍ଗା!
ଯଦି ତମ ହୃଦୟ ଉପରେ ତମର ଏତେ ବିଶ୍ୱାସ, ତାହେଲେ ତମ ହୃଦୟକୁ ପଚାରି ଦେଖ, ସିଏ କହିବ ମୁଁ ତମ ପାଖରେ ଅଛି ନା ଦୂରରେ ଅଛି।
ମୁଁ ଏମିତିଆ ସ୍ୱପ୍ନ କ'ଣ ପାଇଁ ଦେଖିଲି?
ଦଶହରା ଦିନ ସିଂଦେବ ପରିବାରରେ ଯେଉଁ ଦାଣ୍ଡିଆ ଡାନ୍ସ ହେବା ପାଇଁ ପ୍ଲାନ୍ ହେଇଛି, ସେଇଦିନ ସେଇ ରୁଦ୍ର ମରିବା ଦରକାର।
ଠିକ କହିଛୁ ତୁ, ଠିକ କହିଛୁ। ମୁଁ ଏବେ କୌଣସି ସୁଯୋଗକୁ ହାତ ଛଡ଼ା କରିବାକୁ ଚାହେଁନି।
ଆମକୁ କିନ୍ତୁ ସାବଧାନ ହେଇ ସବୁକିଛି କରିବାକୁ ପଡ଼ିବ, କାହିଁକି ନା ସେ ପରିବାର ରେକର୍ଡ ଅଛି, ମରିବାକୁ ଯାଉ ଯାଉ ସେମାନେ କେମିତି ବଞ୍ଚିଯାଆନ୍ତି କେଜାଣି।
ଚିନ୍ତା କରନି। ଏ ବିଷମଞ୍ଜରୀ ସବୁବେଳେ ତା ଆଖି ଦିଟା କାନ ଖୋଲା ରଖିଥାଏ, ଆଉ ଯାହା ବି କରେ ସତର୍କ ରହି କରେ। ସେଥିପାଇଁ ତାର କୌଣସି ଯୋଜନା ଭଣ୍ଡୁର ହେଇନି କି ହବନି।
କିନ୍ତୁ ସିଂଦେବ ପରିବାର ଅଲଗା। ଟିକେ କିଛି ଭୁଲ ଭଟକା ହେଲେ ସେମାନଙ୍କୁ ବାସ୍ନା ହେଇଯାଏ, ଆଉ ସେମାନେ ସବୁ କିଛି ଜାଣିଯାଆନ୍ତି। ସେଇଥିପାଇଁ ମୁଁ ନିଜେ ସେଠି ସତର୍କ ହେଇକି ରହୁଛି। ଭୁଲରେ ବି ଯଦି ସେମାନେ ଜାଣିଯାଆନ୍ତି ଯେ ମୁଁ ନକଲି ଦୁର୍ଗା, ଆଉ ସେ ଜୁହି ଯଦି ମୋତେ ସନ୍ଦେହ କରିଯାଏ, ତାହେଲେ ସବୁ ଗେମ୍ ସରିଲା। ଆମ ପ୍ଲାନ୍ ମାଟିରେ ମିଶିଯିବ ଆଉ ଆମେ ଓଲଟି ଅସୁବିଧାରେ ପଡ଼ିଯିବା।
ହଁ, ଇଏ ତ ସେଇ ଜାଗା। ମୁଁ ଠିକ୍ ଜାଗାକୁ ଆସିଛି। ଏଠିକି କିନ୍ତୁ ମୁଁ ବାଟ ଭୁଲି ଯାଇଥିଲି। ବହୁତ ମନେ ପକାଇଲା ପରେ ଯାଇ ମନେ ପଡ଼ିଲା। ମୁଁ କିନ୍ତୁ ଏଠିକି ଯେଉଁଥିପାଇଁ ଆସିଛି, ଆଜି ସେ କାମ କରିକି ଯିବି। ଯାଏ ଦେଖେ ସେ କଲେ କୁଆଡ଼େ।
ହ୍ୟାଲୋ, ହେ, ଅଯଥା ତୁ କାହିଁ ମୁଣ୍ଡଟା ଖରାପ କରୁଛୁ? କାହିଁକି ଚିନ୍ତା କରୁଛୁ? ହ୍ୟାଲୋ, ଜୁହିକୁ କେମିତି କାବୁ କରିକି ହାତ ମୁଠାକୁ ଅଣାଯିବ ସେଇଟା ମୁଁ ଜାଣିଛି। ହଁ,
ଜୁହି କିନ୍ତୁ ତା ଶକ୍ତି କ'ଣ ଏଯାଏଁ ବୁଝିନି। ଏବେ ବି ସେ ରୁଦ୍ରକୁ ଭଲ ପାଉଛି। ତା ସ୍ୱାମୀ ଆଉ ତା ପରିବାରକୁ ସେ ସବୁ କିଛି ଭାବୁଛି।
ତାର ସେ ଭାବନାକୁ ବଦଳାଇବାକୁ ହବ।
କିନ୍ତୁ କେମିତି?
ଶୁଣ, ହ୍ୟାଲୋ, ହେ, ତା ମନରେ ରୁଦ୍ର ବିରୁଦ୍ଧରେ ବିଷ ଭରିବାକୁ ହବ। ତାକୁ ବୁଝେଇ ଦେବାକୁ ହବ କି ରୁଦ୍ର ଜୁହିକୁ ଘୃଣା କରେ, ତାକୁ ଚାହେଁନି। ରୁଦ୍ର ଜୁହିକୁ ନିଜ ଜୀବନରୁ ଦୂରେଇ ଦେବାକୁ ଚାହେଁ। ଆଉ ତାପରେ ଖେଳ ଜମେଇବ, ବହି ଜଳିବ। ଜୁହି ଆପେ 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 ରୁଦ୍ରଠୁ ଦୂରେଇ ଯିବ। ଆଉ ଜୁହି ରୁଦ୍ରକୁ ଠୁ ଘୃଣା କରିବ।
ସେଇଟା ତ ଠିକ, କିନ୍ତୁ ସେ ରୁଦ୍ର, ସେ ମରିବ କେମିତି?
ଆଲେ ହୁଣ୍ଡିଟା, ରୁଦ୍ରକୁ ମାରିବା କଥା ଆମେ ଚିନ୍ତା କରିବା ଦରକାର ନାହିଁ। ଯେତେବେଳେ ଜୁହି ରୁଦ୍ରକୁ ଘୃଣା କରିବ, ସେ ହିଁ ତାକୁ ମାରିବ। ହଁ,
ଏସବୁ କିନ୍ତୁ ଦଶହରା ଦିନ ସେ ଦାଣ୍ଡିଆ ଡାନ୍ସ ବେଳେ ହବା ଦରକାର।
ଚିନ୍ତା କରନି। ଯଦି କୌଣସି କାରଣରେ ଜୁହି ସାହାଯ୍ୟରେ ମୁଁ ରୁଦ୍ରକୁ ମାରି ନପାରେ, ତେବେ ଆମେ ତାକୁ ମାରିଦେବା। ରୁଦ୍ର ତ ମରିବ, ସେଦିନ ମରିବ, ଏଥିରେ କିଛି ବି ସନ୍ଦେହ ନାହିଁ।
ନାଇଁ ସ୍ତୁତି, ମୁଁ ସିଓର ନୁହେଁ, କିନ୍ତୁ ମୋର ସନ୍ଦେହ ଯେ ଘର ଲୋକ କିଛି ବିପଦରେ ପଡ଼ିବାକୁ ଯାଉଛନ୍ତି, ବିଶେଷ କରିକି ଭାଇ।
ତମେ ଏମିତି ଭାବିବା ପଛର କାରଣଟା କ'ଣ ମୁଁ ଜାଣିପାରେ?
ମୁଁ ସେମିତି ସଂକେତ ପାଇଲି। ତାପରେ ସେସବୁ କଥା ପଚାରିବା ପାଇଁ ମୁଁ ଅଘୋରୀ ବାବା ପାଖକୁ ଯାଇଥିଲି, କିନ୍ତୁ ଅଘୋରୀ ବାବା ସେଠି ନଥିଲେ। ସେଠି କିନ୍ତୁ
ଆଗକୁ ବହୁତ ବଡ଼ ବିପଦ ଆସୁଛି, ଯାହାର ସୂଚନା ମୁଁ ପାଇସାରିଛି। ସେ ବିପଦରୁ ସିଂଦେବ ପରିବାରକୁ କେମିତି ସୁରକ୍ଷିତ ରଖିବି ତାର ବ୍ୟବସ୍ଥା କରିବା ପାଇଁ ବହୁତ ଦୂରକୁ ଯାଇଛି। ଯଦି ହଠାତ୍ କିଛି ବିପଦ ଆସେ, ତୁ ସ୍ତୁତି ସାଙ୍ଗରେ ମିଶି ନିଜ ଶକ୍ତି ସାହାଯ୍ୟରେ ତାର ମୁକାବିଲା କର।
ନିଅ, ପଢ଼। ଅଘୋରୀ ବାବାଙ୍କ ଚିଠି ପଢ଼ି କ'ଣ ବୁଝିଲ? ଚାହିଁଲେ ଆମେ ଦୁଇ ଜଣ ମିଶି ସବୁ ବିପଦକୁ ସାମ୍ନା କରିପାରିବା। ଆଉ ଅଘୋରୀ ବାବାଙ୍କ କଥା କେବେ ମିଛ ହେଇନି କି କେବେ ବି ହେବନି।
ମୁଁ ତମ କଥା ବୁଝୁଛି ଦୁର୍ଜୟ, କିନ୍ତୁ ସେ ବିପଦଟା କ'ଣ, କେଉଁଭଳି ଭାବରେ ଆମ ସାମ୍ନାକୁ ଆସିବ ସେ ବିଷୟରେ ଆମେ ଜାଣିନାହାନ୍ତି। ଆଉ ତାକୁ ଆମେ କେମିତି ସାମ୍ନା କରିବା ସେ ବିଷୟରେ ମୁଁ ତ ଭାବି ବି ପାରୁନି।
ତମେ ଜମା ଚିନ୍ତା କରନି ସ୍ତୁତି। ବିପଦ ଆସିବା ଆଗରୁ କିଛି ନା କିଛି ସଂକେତ ଆମକୁ ନିଶ୍ଚୟ ମିଳିବ। କିନ୍ତୁ ତମେ ଗୋଟେ କଥା ମନେ ରଖ, ଆମେ ଦୁଇ ଜଣ ପରସ୍ପର ଉପରେ ବିଶ୍ୱାସ ରଖିବାକୁ ହେବ। ମୁଁ ତମକୁ ବିଶ୍ୱାସ କରିବି ଆଉ ତମେ ମୋତେ ବିଶ୍ୱାସ କରିବ, ତାହେଲେ ଯାଇ ସବୁକିଛି ଠିକ୍ ହେଇଯିବ।
ମୁଁ ତମକୁ ବିଶ୍ୱାସ କରୁଛି ଦୁର୍ଜୟ। ଆଗରୁ ବି ଆମେ ଅନେକ ଥର ଏମିତି ପ୍ଲାନ୍ କରି ସେଥିରେ ଫେଲ୍ ମାରିଛନ୍ତି। ଆଉ ଯେଉଁଦିନ ଆମେ ମାମାଙ୍କୁ ଆଣିବା ପାଇଁ ଗଲେ, ସେଦିନ ବି ତମେ ମୋ ସାଙ୍ଗରେ ଯିବା ପାଇଁ ଟିକେ ବି ଇଣ୍ଟରେଷ୍ଟେଡ଼ ନଥିଲ। ତମକୁ ମୁଁ ଜୋର କରି ନେଇକି ଯାଇଥିଲି। ଏବେ କୁହ, ଯଦି ସେଦିନ ଆମେ ବିଷମଞ୍ଜୁରୀର ଗୁମ୍ଫାକୁ ଯାଇ ତାକୁ ଆଟାକ୍ କରିନଥାନ୍ତେ, ତାହେଲେ ମାମା କ'ଣ ଆଜି ଆମ ପାଖରେ ଥାନ୍ତେ?
ତମେ ଭୁଲ କହୁଛ ସେଟା ମୁଁ କହିବିନି ସ୍ତୁତି, କିନ୍ତୁ ମାମାଙ୍କୁ ଘରକୁ ଆଣିଲା ପରେ ସବୁ ସମସ୍ୟାର ସମାଧାନ ହେଇଯାଇଛି ସେଟା ଭାବିବାଟା ଭୁଲ। ଯଦି ସେମିତି କିଛି ହେଇଥାନ୍ତା ତାହେଲେ ମୋତେ ଅଶୁଭ ସଂକେତ ମିଳିନଥାନ୍ତା କି ଅଘୋରୀ ବାବା ଏମିତି ଚିଠି ଲେଖିନଥାନ୍ତେ।
ତମେ କ'ଣ ଭାବୁଛ, ବିପଦର କାରଣ କ'ଣ ହେଇପାରେ?
ଏବେ ଏ ଘର ପାଇଁ ବିପଦର କାରଣ ହେଉଛି ସେ ବିଷମଞ୍ଜରୀ। ବିଷମଞ୍ଜରୀ ତା ପାଖରେ ମାମାଙ୍କୁ ରଖିବାକୁ ଚାହୁଁଥିଲା, ଆଉ ସେଠି ମାମାଙ୍କ ସହିତ କ'ଣ ସବୁ ହେଇଛି ମୁଁ ନିଜେ ବି ଜାଣିନି। ମାମା ସେଠୁ ଫେରିଲା ପରେ ତାଙ୍କ ବ୍ୟବହାର କଥାବାର୍ତ୍ତା ପୁରା ବଦଳି ଯାଇଛି।
ଆସ୍ତେ ଆସ୍ତେ ମାମା ନର୍ମାଲ ହେଇଯିବେ ଦୁର୍ଜୟ।
ମେ ବି।
କିନ୍ତୁ ମାମା ନର୍ମାଲ ନ ହେବା ଯାଏଁ କିଛି ବି କହିହେବନି, କାହିଁକିନା ସେ ବିଷ ମଞ୍ଜିର ପ୍ରଭାବ ଏବେ ଏ ଘର ଉପରେ ଅଛି।
କେମିତି?
ମୋତେ ଲାଗୁଛି ଜୁହିଙ୍କର ଜାଣତରେ ହଉ କି ଅଜାଣତରେ ହଉ, ସେ ବିଷ ମଞ୍ଜୁରୀ ସହିତ ତାଙ୍କର କିଛି ନା କିଛି ସମ୍ପର୍କ ନିଶ୍ଚୟ ଅଛି।
ତମେ ପୁଣି ସେଇ କଥା କହିଲ।
ସ୍ତୁତି, ମୁଁ ଜାଣିଛି ତମ କଥାକୁ ବିଶ୍ୱାସ କରିବନି, କିନ୍ତୁ ମୁଁ ପ୍ରୁଭ୍ କରିଦେବି।
ପାରିବନି, ତମେ ସେ କଥାକୁ କେବେ ବି ପ୍ରୁଭ୍ କରିପାରିବନି, କାହିଁକିନା ଜୁହି ଭାଉଜଙ୍କର ସେ ବିଷକନ୍ୟା ଆଉ ବିଷ ମଞ୍ଜରୀ ସହିତ କିଛି ବି ସମ୍ପର୍କ ନାହିଁ। ତମେ ଖାଲି ଅନ୍ଧାରେ ବାଡ଼ି ବୁଲଉଛ।
କିନ୍ତୁ ସ୍ତୁତି।
ଥାଉ, ଏସବୁ କହିବା ବନ୍ଦ କର ଦୁର୍ଜୟ। ତମେ ଜାଣିନ ଭାଇ ଆଉ ଭାଉଜ ପରସ୍ପରକୁ କେତେ ଭଲ ପାଆନ୍ତି। ସେ ଘରର ବୋହୂ ଭାଇଙ୍କର ସ୍ତ୍ରୀ, ଆଉ କୌଣସି ସ୍ତ୍ରୀ କେବେ ବି ଚାହେଁନି ତା ସ୍ୱାମୀର କିଛି ବି ଅମଙ୍ଗଳ ହଉ। କୌଣସି ବୋହୂ ତା ଶାଶୁ ଘରର କୌଣସି ଅନିଷ୍ଟ ହେବା କଥା ଚିନ୍ତା ବି କରେନି। ତେଣୁ ତମେ ଯାହା ବି ଭାବୁଛ ସେସବୁ ପୁରାପୁରି ଭୁଲ।
ଯଦି ମୋ କଥା ଭୁଲ ହେଇଥାଏ ତାହେଲେ ମୁଁ ବହୁତ ଖୁସି ହେବି ସ୍ତୁତି, କିନ୍ତୁ ମୁଁ ଭୁଲ କହୁଛି ବୋଲି ତମକୁ ସେଟା ପ୍ରମାଣ କରିବାକୁ ହେବ।
ମାନେ କ'ଣ କହିବାକୁ ଚାହଁ ତମେ? ମୁଁ କ'ଣ କରିବି?
ମୁଁ ଏଠିକି ଆପଣଙ୍କ ପାଖକୁ ହିଁ ଆସିଥିଲି। ବାଟ ମନେ ନଥିଲା, ବହୁତ ଭାବିବା ପରେ ମନେ ପଡ଼ିଲା। ଆପଣଙ୍କୁ କିଛି ଜରୁରୀ କଥା ମୋର କହିବାର ଅଛି।
ହ୍ୟାଲୋ ହେଇ, ମୁଁ ତ ତୋ ବାଟକୁ ଚାହିଁଥିଲି। ଶୁଣ ଶୁଣ ଶୁଣ, ଆ ଜମା ଚିନ୍ତା କରନି, ଏଇଟା ହଉଛି ମୋ ବିଶ୍ୱମାତାଙ୍କ ସାମ୍ରାଜ୍ୟ। ହଁ, ମୁଁ ଆଉ ଯେତେ ବିଶ୍ୱକନ୍ୟା ଅଛୁ ସମସ୍ତଙ୍କୁ ତୋ ସାଙ୍ଗ ବୋଲି ଭାବିନେ। ତୋର ଯେତେବେଳେ ଯାହା ଦରକାର, ତୁ ଯାହା ଚାହିଁବୁ ଖାଲି କହିବୁ, ଆମେ ସବୁ ତୋର ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛୁ। ହଁ।
ସାହାଯ୍ୟ? କିଏ ସାହାଯ୍ୟ କଥା ଆପଣ କହୁଛନ୍ତି? ମୁଁ ଏଠିକି ଆପଣଙ୍କୁ କୌଣସି ସାହାଯ୍ୟ ମାଗିବା ପାଇଁ ଆସିନି।
ସାହାଯ୍ୟ ତ ଦରକାର ପଡ଼ିଥାଏ। ତୋ ଭଳି ଝିଅ ବେଳେ ବେଳେ ଏମିତି ପରିସ୍ଥିତିରେ ପଡ଼ନ୍ତି ଯେତେବେଳେ ସେମାନେ ସାହାଯ୍ୟ ଚାହାନ୍ତି। ହଁ।
ବୁଝିପାରିଲିନି।
କ'ଣ ବା ବୁଝିପାରିଲୁନି? ହଉ ଶୁଣ, ମୁଁ ତୋତେ ଗୋଟେ ଗପ କହୁଛି। କଥାଟା ଶୁଣିଲେ ତୋତେ ଗପ ଭଳି ମନେ ହେବ, ହେଲେ ଗପଟା ପୁରା ସତ। ତୋରି ପରି ଗୋଟେ ସୁନ୍ଦରିଆ ଝିଅଟି ଥିଲା। ତାର ବାହା ହେବାକୁ ଜମା ଇଚ୍ଛା ନଥିଲା, ହେଲେ ତା ଘର ଲୋକ ତାକୁ ଜବରଦସ୍ତି ତା ଇଚ୍ଛା ବିରୁଦ୍ଧରେ ଗୋଟେ ପୁଅ ସହ ବାହାଘର କରିଦେଲେ। ବାହାଘର ପରେ ସେ ଝିଅ ସବୁ କାମ, ଯେମିତିକି ତା ଶାଶୁ ଶ୍ୱଶୁର ସେବାଠୁ ସବୁ କିଛି କରୁଥିଲା। କିନ୍ତୁ ତା ଶାଶୁଘର ଲୋକ ପ୍ରତିଦିନ ତାର ପ୍ରତିଟି କଥାରେ ଭୁଲ ବାଛି ତାପରେ ଅତ୍ୟାଚାର କରୁଥିଲେ, ଆଉ ଶେଷରେ ତାକୁ ଗଳା ଧକ୍କା ଦେଇ ଘରୁ ବାହାର କରିଦେଲେ। ରାସ୍ତାରେ କେତେ ପୋଡ଼ା ମୁହାଁ ଲୋକମାନେ ଯାଉଥିଲେ, ପଦେ ଆହା ବି କହିଲେନି। ହଁ, ହେଲେ ତାକୁ ସାହାଯ୍ୟ କଲା କିଏ? ମୁଁ। ସେ ଏବେ ବେଶ ଖୁସିରେ ଅଛି, ଆନନ୍ଦରେ ଅଛି, ଖୁସିରେ ଉଡ଼ି ବୁଲୁଛି, ବୁଝିଲୁ ତ?
ଶୁଣି ଖୁସି ଲାଗିଲା ଯେ ଆପଣ ସେ ଝିଅକୁ ସାହାଯ୍ୟ କରିଛନ୍ତି। ମୁଁ କିନ୍ତୁ ସେମିତିକା ଝିଅ ନୁହଁ କି ମୋ ଶାଶୁ ଘର ଲୋକ ସେମିତିକା ନୁହନ୍ତି। ମୋର ତେଣୁ ଆପଣଙ୍କର କୌଣସି ବି ସାହାଯ୍ୟ ଦରକାର ନାହିଁ। ମୁଁ ଆଜି ଏଠିକି ଏଇ କଥା କହିବା ପାଇଁ ଆସିଛି ଯେ ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛନ୍ତି ମୋ ସ୍ୱାମୀ ଆଉ ମୋ ପରିବାର। ରୁଦ୍ର ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଆମ ଭିତରେ ଯେଉଁ ବିଶ୍ୱାସ ଆଉ ଭଲ ପାଇବା ଅଛି, ତାକୁ କେହି ବି ଭାଙ୍ଗି ପାରିବେନି। ମୁଁ ଏଠିକି ଆସିବା ପରେ ବେଳେବେଳେ ମୋତେ ଏମିତି ଲାଗୁଛି ଯାହା ଠିକ୍ ନୁହଁ। ମୁଁ ରୁଦ୍ରଙ୍କ ପ୍ରଶ୍ନର ସଠିକ୍ ଉତ୍ତର ବି ଦେଇପାରିଲିନି, ସେଥିପାଇଁ ମୋତେ ତାଙ୍କୁ ଅନ୍ୟ ବାଟରେ ବୁଝେଇବାକୁ ପଡ଼ିଲା। ନହେଲେ ହୁଏତ ସେଦିନ ଆମ ସମ୍ପର୍କକୁ ଯେମିତି ସେମିତି ରଖିବା ପାଇଁ ମୋତେ ମିଛ କହିବା ପାଇଁ ପଡ଼ିଥାନ୍ତା। ମୁଁ ରୁଦ୍ରଙ୍କୁ କିନ୍ତୁ କେବେ ମିଛ କହିପାରିବିନି। ଭଗବାନଙ୍କ ଦୟାରୁ ମୋତେ ମିଛ ବି କହିବା ପାଇଁ ପଡ଼ିଲାନି। ମୁଁ ସେଇଥିପାଇଁ ଆପଣଙ୍କୁ କହିବା ପାଇଁ ଆସିଥିଲି ଯେ ଯେଉଁ ପରିସ୍ଥିତିରେ ଯେଉଁଥିପାଇଁ ହେଉନା କାହିଁକି, ଯଦି ବି ମୁଁ ଏ ଗୁମ୍ଫାକୁ ଚାଲି ଆସିଥିଲି, ସେଇଟା ମୋର ଭୁଲ ଥିଲା। ଆଜି ପୁଣି ମୁଁ ଏଠିକି ଆସିଛି ଏଇଆ କହିବା ପାଇଁ ଯେ ଭବିଷ୍ୟତରେ କେବେ ବି ମୁଁ ଏ ଗୁମ୍ଫାର ଦ୍ୱାର ମାଡ଼ିବିନି। ଆଉ ଆପଣଙ୍କ ସହିତ ମୋର ଆଉ ଦେଖା ନ ହେବାଟା ହିଁ ଭଲ।
କିନ୍ତୁ ଜୁହି,
କ୍ଷମା କରିବେ, ମୁଁ ଆପଣଙ୍କୁ ଆଉ କିଛି ବି କହିବା ପାଇଁ ଚାହେଁନି କି ଆପଣଙ୍କଠୁ ଆଉ କିଛି ବି ଶୁଣିବାକୁ ଚାହେଁନି। ଭଗବାନଙ୍କୁ ଡାକୁଛି ଆଜିର ଏ ଦେଖା ଆମର ଶେଷ ଦେଖା ହଉ। ଆଶା କରୁଛି ଆପଣ ମୋତେ ଭୁଲ ବୁଝିବେନି। ପୁଣି ଥରେ ଆପଣଙ୍କୁ କହିଦେଉଛି, ମୋ ପାଇଁ ମୋ ସ୍ୱାମୀ ଆଉ ମୋ ପରିବାର ଛଡ଼ା ବଡ଼ ଆଉ କିଛି ବି ନାହିଁ।
ଠିକ ଅଛି, ତୁ ଯଦି ସେମିତି ଭାବୁଛୁ ତାହେଲେ ମୋର କିଛି କହିବାର ନାହିଁ। ତୁ ଭଲରେ ରହ, ଖୁସିରେ ରହ।
ଧନ୍ୟବାଦ।
ହଉ ଯା। ଜୁହି,
ତୁ ବୁଣି ଗଲୁ ମୋ ବାଟ ସାରା, ସାଉଁଟି ନେଲି ମୁଁ ତତେ।
ଆରେ ସ୍ତୁତି, ଆ ବସ୍। କ'ଣ ହେଲା, ବହୁତ ଅପସେଟ୍ ଜଣା ପଡୁଛୁ? Any problem?
ଭାଇ, ଭାଉଜ କାହାନ୍ତି?
ଜୁହି ସେ ନାହାନ୍ତି, କିଛି କାମରେ ବାହାରକୁ ଯାଇଛନ୍ତି। ଆକ୍ଚୁଆଲି ନବରାତ୍ରି ପାଇଁ ଆମ ଘରେ ଯେଉଁ ଦାଣ୍ଡିଆ ସେଲିବ୍ରେସନ୍ ହେଉଛି, ତା ଆଗରୁ ସେ ତାଙ୍କର ସବୁ କାମ ସାରିବାକୁ ଚାହୁଁଛନ୍ତି। ଜାଣିଛୁ ସ୍ତୁତି, ଅନେକ ବର୍ଷ ହେବ ଆମ ଘରେ ଦୁର୍ଗା ପୂଜା ସେଲିବ୍ରେଟ୍ ହେଉନଥିଲା, କିନ୍ତୁ ମୁଁ ଯେତେବେଳେ ଅନ୍ୟମାନଙ୍କ ଘରେ ଦୁର୍ଗା ପୂଜା ସେଲିବ୍ରେସନ୍ ହେବାର ଦେଖୁଥିଲି, ମୁଁ ବି ସବୁବେଳେ ଭାବୁଥିଲି ଅନ୍ୟମାନଙ୍କ ଘରେ ଯେମିତି ଦୁର୍ଗା ପୂଜା ସେଲିବ୍ରେସନ୍ ହୁଏ, ଆମ ଘରେ ସେମିତି ସେଲିବ୍ରେସନ୍ ହେଲେ ବହୁତ ଭଲ ହୁଅନ୍ତା। ଆଉ ଫାଇନାଲି ଏବେ ସେମିତି ହେବାକୁ ଯାଉଛି। ଏଥିରେ ମୁଁ ବହୁତ ଖୁସି। ଏଥର ଦୁର୍ଗା ପୂଜାରେ ଆମେ ସମସ୍ତେ ମିଶି ବହୁତ ଧୁମଧାମରେ ସେଲିବ୍ରେଟ୍ କରିବା।
ଭାଇ, ତମକୁ ଗୋଟେ କଥା ପଚାରିବି?
ହଁ, ପଚାରୁନ।
ଭାଉଜ ଆଉ ତମ ଭିତରେ ସବୁ କିଛି ଠିକ୍ ଅଛି ତ?
ମାନେ ଏକ୍ଜାକ୍ଟଲି ତୁ କ'ଣ ଜାଣିବାକୁ ଚାହୁଁଛୁ? ଦେଖ ସ୍ତୁତି, ଦୁର୍ଜୟ ଯାହା ବି କହୁଛନ୍ତି କହିବା ଆଗରୁ ଟିକେ ଭାବିବା ଉଚିତ। ସେଦିନ ରାତିରେ ସେ ମୋତେ ଦେଖିଥିଲେ। ଦୁର୍ଜୟ କିନ୍ତୁ ଥଟ୍ଟାକୁ ଥଟ୍ଟାର ସୀମା ଭିତରେ ରଖିବା ଉଚିତ। ଥଟ୍ଟାକୁ ସେ ଅନ୍ୟ ରୂପ ଦେବାକୁ ଚେଷ୍ଟା କରିବାଟା ଏକଦମ ଭୁଲ।
ଦୁର୍ଜୟ ବୋଧେ ଭାଇଙ୍କୁ କହିଛନ୍ତି ଜୁହି ଭାଉଜଙ୍କ ଭିତରେ କିଛି ବିଷ ଶକ୍ତି ରହିଛି, ଆଉ ସେ ବିଷ ଶକ୍ତି ସେ ଭାଇଙ୍କ ଉପରେ ପ୍ରୟୋଗ କରିବାକୁ ଚାହୁଁଛନ୍ତି। ସେ ବିଷୟରେ ମୋ ଭାଇଙ୍କ ସହିତ କ୍ଲିୟରଲି କଥା ହେବା ଉଚିତ।
କ'ଣ ହେଲା, କ'ଣ ଭାବୁଛୁ?
ଆରେ, ବେଳେବେଳେ ଏମିତି ହେଇଯାଏ, ସେ କଥା କେତେ ସିରିୟସଲି ନେବା ଉଚିତ ନୁହେଁ।
ତମେ ଏ କଥା କେମିତି କହିପାରୁଛ ଭାଇ? କେହି କାହା ଉପରେ ବିଷ ପ୍ରୟୋଗ କରିବା କଥା କିଛି ଛୋଟ କଥା ନୁହଁ।
What?
ତମେ ଯୋଉ ଶକ୍ତି ପ୍ରୟୋଗ କଲ, ସେଥିରେ ଏ ଜୁହି ମରିଯାଇନି ତ?
ହଁ, କ'ଣ କହିଲୁ, କ'ଣ କହିଲୁ, କ'ଣ କହିଲୁ? ଦେଖେ ଦେଖେ। ହ୍ୟାଲୋ ହେ, ହ୍ୟାଲୋ ହେ, ପାଗଳି ହେଲି ନା କ'ଣ? ତୋ ମୁଣ୍ଡ ଖରାପ ନା କ'ଣ? ଶୁଣ, ଜୁହି ମରିବା ତ ଦୂରର କଥା, ମୁଁ ତାର କିଛି କ୍ଷତି ହେବାକୁ ଦେବିନି। ଶୁଣ, ଇଏ ହେଉଛି ମୋର ଏକମାତ୍ର ଅସ୍ତ୍ର, ଯାହା ସାହାଯ୍ୟରେ ମୁଁ ମୋର ଲକ୍ଷ୍ୟରେ ପହଞ୍ଚି ପାରିବି। ଆଉ ସେ ଦେବୀ ଦୁର୍ଗା ଆଉ ତା ଭକ୍ତମାନଙ୍କୁ ହରେଇ ମୋ ବିଶ୍ୱମାତାଙ୍କ ସାମ୍ରାଜ୍ୟ ଏ ପୃଥିବୀରେ ପ୍ରତିଷ୍ଠା କରିବି।
ତାହେଲେ ତମେ ୟା ସହିତ ଏମିତି କାହିଁ ଗଲ?
ସେ ଦେବୀ ଦୁର୍ଗାକୁ ପୂଜା କରି ଭଲ ଲୋକଙ୍କ ମେଳରେ ଭଲ ବୋଉଟାଇ ଯଦି ରହିବ, ତାହେଲେ ମୋ ବେଳା ତ ଗଲା। ମୁଁ ଚାହେଁ ଆମ ବିଶ୍ୱ ଶକ୍ତିକୁ ନିଜ ଶକ୍ତି ବୋଲି ମାନୁ, ଆମ ସାଙ୍ଗେ ରହି ଆମ ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରୁ। ସେଇଥିପାଇଁ ମୁଁ ତାକୁ ଶକ୍ତି ପ୍ରୟୋଗ କରି ଅଚେତ କରିଦେଲି।